ମହଙ୍ଗା ପଡ଼ିଲା ଆର୍ମି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଅତ୍ୟାଚାର। ଭରତପୁର ଥାନାର 5 ଅଧିକାରୀଙ୍କୁ ନିଲମ୍ବିତ କଲେ ଡିଜିପି। ପୂର୍ବତନ ଆଇଆଇସି, ସବ୍ ଇନ୍ସପେକ୍ଟର, ଦୁଇ ମହିଳା ଏସ୍ଆଇ ଏବଂ କନେଷ୍ଟବଳ ସସ୍ପେଣ୍ଡ। ବଢୁଛି ସୁବର୍ଣ୍ଣରେଖା, ଘରେ ପଶିଲା ପାଣି, ପିଲାଛୁଆ ଧରି ବନ୍ଧ ଉପରେ ପାଲ ତଳେ କଟୁଛି ଲୋକଙ୍କ ଜୀବନ। ଆଜି ଆକାଶ ମାର୍ଗରୁ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ବନ୍ୟା ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ଲଜ୍ଜା, 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗତକାଲି ଅପରାହ୍ନରେ ନିଖୋଜ ପରେ ମଧ୍ୟରାତ୍ରିରେ ମିଳିଲା କ୍ଷତାକ୍ତ ମୃତଦେହ। 3 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଗୁପ୍ତ ସୁଡ଼ଙ୍ଗର ରହସ୍ୟ ଉପରୁ ହଟିପାରେ ପରଦା। କାନ୍ଥ ଚଟାଣର ଲେଜର ସ୍କାନିଂ କରିବ ଏଏସ୍ଆଇ ଟିମ୍। ଅପରାହ୍ନ 1ଟାରୁ ଯାଞ୍ଚ ଶେଷ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। କୋଇଡ଼ାରେ ଆତଙ୍କ ଖେଳାଇଥିବା ଦନ୍ତାକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ। ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ 60 ଜଣିଆ ଟିମ୍ ନିୟୋଜିତ। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ଜୀବନ ନେଲାଣି ଦନ୍ତା। ଏବଂ 20 ଲକ୍ଷ ଟଙ୍କାରେ ନିଲାମ ହେଲା ଶ୍ରୀ ଗଣେଶଙ୍କର ଲଡୁ। ତାଳଚେର ଗଣେଶ ପୂଜା ଶେଷ ଦିନରେ ଲଡୁର ନିଲାମ ଧରିଲା ଟିସିଏସ୍ ଗ୍ରୁପ୍। ଆଜି ଭସାଣ ଉତ୍ସବ।